Hello friends, welcome to my channel Modernise Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଓଡ଼ିଆ ଗ୍ରାମାରର କ୍ଲାସ୍ କରିବା। ତ ଯେମିତିକି ମୁଁ ଆଗରୁ ଦୁଇଟା ମକ୍ ଟେଷ୍ଟ କରେଇ ସାରିଥିଲି ଓଡ଼ିଆ ଗ୍ରାମାରର, ଏଇଟା ହେଉଛି ଆମର ମକ୍ ଟେଷ୍ଟ ନମ୍ବର 3, ଯେଉଁଥିରେ କି ଆମର ମିକ୍ସ କୋଶ୍ଚିନ୍ ରହୁଛି। ବୁଝିପାରିଲ ନା? ସେମିତି ଗୋଟେ ପର୍ଟିକୁଲାର ଟପିକ୍ ଉପରେ ନୁହେଁ, ଲାଇକ୍ ତୁମମାନଙ୍କର ଅପୋଜିଟ୍ ୱାର୍ଡ଼ ହେଇଗଲା, ସମୁଚ୍ଚାରିତ ଶବ୍ଦ ହେଇଗଲା, କାରକ ହେଇଗଲା ୟା ଶୁଦ୍ଧ ଶବ୍ଦ ହେଇଗଲା, ସେଭଳିଆ କିଛି ଟପିକ୍ ଉପରେ ନୁହେଁ। ସବୁ ମିଶିକି ତୁମମାନଙ୍କର 30ଟା କୋଶ୍ଚିନ୍ ରହୁଛି, ଯେଉଁଥିରେ କି ଲାଷ୍ଟକୁ ତୁମମାନେ ମୋତେ କମେଣ୍ଟରେ କହିବ ଯେ କାହାର କେତେ ମାର୍କ ରହିଲା। ତ ଚାଲ, ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ଦେଖିବା ଫାଷ୍ଟ କୋଶ୍ଚିନ୍ କ'ଣ ରହିଛି। ଭିନ୍ନ ଅର୍ଥ ବିଶିଷ୍ଟ ଶବ୍ଦ ବାଛ। ଏ ଭିତରୁ କେଉଁଟା ଭିନ୍ନ ଅର୍ଥ ଆମର ବୁଝାଏ, ସେ ଶବ୍ଦଟା କିଏ ବୋଲି ପଚାରିଛି। କିଏ ଆମର ଭିନ୍ନ ଅର୍ଥ ବୁଝେଇଥାଏ? ଦେଇଛି ନବ, ସୂର୍ଯ୍ୟ, ସି ତପନ, ଡି ହେଉଛି ଭାନୁ। ତ କହିଲ, ଭିନ୍ନ ଅର୍ଥ ବିଶିଷ୍ଟ ଶବ୍ଦ ବାଛ। ତ ଭିନ୍ନ ଅର୍ଥ ଆମର କେଉଁଟା ବୁଝେଇଥାଏ? ତ ନଭଟା ବୁଝେଇଥାଏ। ମନେ ରଖିବ, ଆନ୍ସର୍ କ'ଣ ହେଇଯିବ? ନଭ। ଭିନ୍ନ ଅର୍ଥ ଆମର ନଭରେ ବୁଝେଇଥାଏ। ତ ନଭ କହିଲେ ଆମେ କ'ଣ ବୁଝିଥାନ୍ତି କହିଲେ ଦେଖିବା। ଏଠି ଦେଖ, ସୂର୍ଯ୍ୟ ହେଇଗଲା, ତପନ ହେଇଗଲା, ଭାନୁ ହେଇଗଲା, ଇଏ ସବୁ ଆମର କାହାର ପ୍ରତିଶବ୍ଦ? ଇଏ ସବୁ ହେଉଛି ଆମର ସୂର୍ଯ୍ୟଙ୍କର ପ୍ରତିଶବ୍ଦ। କାହାର? ସୂର୍ଯ୍ୟଙ୍କର ପ୍ରତିଶବ୍ଦ ହେଉଛି ଆମର ସୂର୍ଯ୍ୟ, ତପନ, ଭାନୁ। କିନ୍ତୁ ନଭ କଥା ଯଦି କହିବା, ନଭ ଆମର କାହାର ମାନେ ପ୍ରତିଶବ୍ଦ? ନଭ ମାନେ କ'ଣ? ଆମର ଆକାଶ। ନଭର ମାନେ କ'ଣ? ଆମର ଆକାଶ। କ୍ଲିୟର ହେଇଗଲା? ଏଇ ଟାଇପ୍ର ବି କୋଶ୍ଚିନ୍ ଆସିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। ତୁମ୍ଭ କୋମଳ ଚରଣ କରେ ଡେସ୍ ଆହରଣ। ତ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର ବୋଲି କହିଛି। ତୁମ୍ଭ କୋମଳ ଚରଣ କରେ ଡେସ୍ ଆହରଣ। କିରଣ ଆହରଣ, ଜ୍ୟୋତି ଆହରଣ, ରଶ୍ମି ଆହରଣ ନା ପାଦ ଆହରଣ? ତ ଗୋଟେ ଡାଇରେକ୍ଟ ଆନ୍ସର୍, ତୁମ କୋମଳ ଚରଣ କରେ ଜ୍ୟୋତି ଆହରଣ। ଡାଇରେକ୍ଟ କ୍ୱେଶ୍ଚିନ୍ ଯଦି ଆସିବ ତ ଏମିତି କରିଦେବ ଯେ ତୁମ କୋମଳ ଚରଣ କରେ ଜ୍ୟୋତି ଆହରଣ। କ୍ଲିୟର ହେଇଗଲା? ଥାର୍ଡ଼ କ୍ୱେଶ୍ଚନ୍ ଦେଖିବା। ଦୁଇଟି ସରଳ ବାକ୍ୟକୁ ଯୋଡ଼ି ଯୌଗିକ ବାକ୍ୟ ଗଠନ କରିବାକୁ ଯେଉଁ ପଦର ସାହାଯ୍ୟ ନିଆଯାଏ, ତାକୁ କ'ଣ କୁହାଯାଏ? ଦୁଇଟି ସରଳ ବାକ୍ୟକୁ ଯୋଡ଼ି ଯୌଗିକ ବାକ୍ୟ ଗଠନ କରିବାକୁ ଯେଉଁ ପଦର ସାହାଯ୍ୟ ନିଆଯାଏ, ତାକୁ କ'ଣ କୁହାଯାଏ? ମନେ ରଖିଥିବ, ତାକୁ ଆମର କ'ଣ କୁହାଯାଇଥାଏ? ଅବ୍ୟୟ କୁହାଯାଇଥାଏ। କ'ଣ କୁହାଯାଇଥାଏ? ଅବ୍ୟୟ। ତମମାନଙ୍କୁ କହିଥିଲି, ଅବ୍ୟୟ ଆମର କାହାକୁ କୁହାଯାଏ? ଅବ୍ୟୟରେ ମୁଁ ତୁମମାନଙ୍କୁ କ'ଣ କହିଥିଲି? ଅବ୍ୟୟରେ ଆମର କ'ଣ ହେଇଥାଏ? ଆମର କାଳ, ପୁରୁଷ କିଛି ବି ଆମର ଚେଞ୍ଜ ହେଇନଥାଏ ଅବ୍ୟୟରେ। ଅବ୍ୟୟ ଆମର କେଉଁଗୁଡ଼ା ହେଇଗଲା? ତୁମେ ଜାଣିଛ, ଆମର ସଂଯୋଜକ ଅବ୍ୟୟ ଅଛି, ବିଯୋଜକ ଅବ୍ୟୟ ଅଛି, ସମୟ ସୂଚକ ଅବ୍ୟୟ ଅଛି। ତୁମମାନଙ୍କୁ ମୁଁ କହିଦେଉଛି, ଓ, ଏବଂ, ଆଉ, ଆହୁରି, ପୁଣି ବି, ମଧ୍ୟ, ଫେରେ, ତଥା, ପୁନଶ୍ଚ, ପୁନର୍ବାର, ଏଗୁଡ଼ା ସବୁ ଆମର କ'ଣ ଅବ୍ୟୟ ବୋଲି କୁହାଯାଏ ବା ତୁମମାନେ ସଂଯୋଜକ ଅବ୍ୟୟ ବୋଲି କହିବ। ବା ଦୁଇଟା ସରଳ ବାକ୍ୟକୁ ଯୋଡ଼ି ଯୌଗିକ ବାକ୍ୟ କରିଥାଏ। ତୁମମାନଙ୍କର ଯେମିତି କ'ଣ ହେଲା? ମୁଁ ମନା କଲି, ଫେର ତୁମେ ମୋ ପାଖକୁ ଆସିଲ। ତ ଫେର, ଏଇ ଯେଉଁ ଆମର ମୁଁ ମନା କଲି, ଫେର ତୁମେ ମୋ ପାଖକୁ ଆସିଲ, ଏଇ ଯେଉଁ ଫେରଟା ଯୋଡ଼ିକି ଆଉ ଗୋଟେ ଶବ୍ଦ, ମାନେ ଗୋଟିଏ ହିଁ ବାକ୍ୟ ହେଲା ଆମର। ତ ସେଇଟା କ'ଣ କୁହାଯାଏ? ଦୁଇଟି ମୁଁ ମନା କଲି ପ୍ଲସ୍ ତୁମେ ମୋ ପାଖକୁ ଆସିଲ, ତ ଯୋଡ଼ିଦେଲେ ମୁଁ ମନା କଲି, ଫେର ତୁମେ ମୋ ପାଖକୁ ଆସିଲ, ତ ଦୁଇଟା ସରଳ ବାକ୍ୟ ଯୋଡ଼ି ଦେଇକି ଆମର ଯୌଗିକ ବାକ୍ୟ ହେଇଗଲା। ତ ସେ ସେଇଟା ପଚାରିଛି, ଦୁଇଟି ସରଳ ବାକ୍ୟକୁ ଯୋଡ଼ି ଯୌଗିକ ବାକ୍ୟ ଗଠନ କରିବାକୁ ଯେଉଁ ପଦର ସାହାଯ୍ୟ ନିଆଯାଏ, ତାକୁ କ'ଣ କୁହାଯାଏ? ଆମର ଅବ୍ୟୟ କୁହାଯାଏ। କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଦେଖ। ସମ୍ବନ୍ଧ ପଦର ଅବସ୍ଥିତି ବାକ୍ୟର କେଉଁଠାରେ ହେଇଥାଏ? ସମ୍ବନ୍ଧ ପଦର ଅବସ୍ଥିତି ବାକ୍ୟର ଆମର କେଉଁଠାରେ ହେଇଥାଏ? ଆମର ସମ୍ବନ୍ଧିତ ପଦ ପୂର୍ବରୁ ହେଇଥାଏ। କେଉଁଠୁ ହେଇଥାଏ? ସମ୍ବନ୍ଧ ପଦର ଅବସ୍ଥିତି ଆମର ବାକ୍ୟର କେଉଁଠାରେ ହେଇଥାଏ? ସମ୍ବନ୍ଧିତ ପଦ ପୂର୍ବରୁ ହେଇଥାଏ। ମନେ ରଖିବ ଏଇଟା। ନେକ୍ସଟ ଦେଖ କ୍ୱେଶ୍ଚନ୍ କ'ଣ କହିଛି। କୃଷ୍ଣ ଏଥିରେ କେଉଁ ପ୍ରକାରର ଅଶୁଦ୍ଧି ରହିଛି ବୋଲି ପଚାରିଛି। କୃଷ୍ଣ, ଆମର କୃଷ୍ଣ ସ୍ପେଲିଂ ଆମେ ଜାଣିଛନ୍ତି କ'ଣ? କୃଷ୍ଣ ଏମିତି ଲେଖାଯାଏ, କୃଷ୍ଣ ଏମିତି ଲେଖାଯାଏ। ତ ଏଠି କୃଷ୍ଣ ଲେଖାଯାଇଛି, ତଳେ ମୂର୍ଦ୍ଧନ୍ୟ ଦିଆଯାଇଛି। ପଚାରିଛି ଏଠି କେଉଁ ପ୍ରକାର ଅଶୁଦ୍ଧି ରହିଛି ବୋଲି ପଚାରିଛି। ତମର ଏଠି କେଉଁ ପ୍ରକାର ରହିଛି? ଣତ୍ୱ ବିଧିଗତ। କେଉଁ ପ୍ରକାର ଅଶୁଦ୍ଧି ରହିଛି ଆମର? ଣତ୍ୱ ବିଧିଗତ। ତ ଣ ଲାଗିଛି ନା, ଣତ୍ୱ ବିଧିଗତ ଆମର ଅଶୁଦ୍ଧି ରହିଛି। ବୁଝିପାରିଲ? ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିଲେ କରିପାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ରହିଛି। ନିମ୍ନୋକ୍ତ ପ୍ରଶ୍ନରେ ଶୁଦ୍ଧ ଶବ୍ଦ ଚିହ୍ନ। ୟା ଭିତରୁ କେଉଁଟା ଆମର ଠିକ୍ ବୋଲି ପଚାରିଛି। ଭାସ୍କର ଲେଖିଛି, ଭାସକର ଲେଖିଛି, ଭସ୍କର ଲେଖିଛି, ଭାସ୍କର ଲେଖିଛି। ୟା ଭିତରୁ option number A, B, C, D, ୟା ଭିତରୁ କେଉଁ ଭାସ୍କରଟା ଠିକ୍ ବୋଲି ପଚାରିଛି। ମୁଁ ତୁମମାନଙ୍କୁ ପ୍ରିଭିୟସ୍ କ୍ଲାସ୍ରେ ପଢ଼େଇଥିଲି ଶୁଦ୍ଧ ଶବ୍ଦ କେଉଁଟା ଠିକ୍, କେଉଁଟା ଭୁଲ।
ସ୍ପେଲିଂ କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ଆମେ ତ ଜାଣିଛନ୍ତି ଏଠି ସେ ଭାସ୍କର ହିଁ ପଚାରୁଛି ନା, ତ ସେଇ ଭାସ୍କର ଭିତରୁ କେଉଁ ଭାସ୍କରଟା ଠିକ୍? ଆମେ ଜାଣିଛନ୍ତି ଭର ଆକାରରେ ଭା, ଦନ୍ତେଶ ତଳେ କ, ଦନ୍ତେଶ ତଳେ କ, ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। କେଉଁ ଭାସ୍କରଟା? ଭର ଆକାରରେ ଭା, ଦନ୍ତଶ ତଳେ କ, ର, ଭାସ୍କର। ଏଇ ଭାସ୍କରଟା ହେଉଛି ଆମର ରାଇଟ୍ ବୋଲି ଆମେ ଜାଣିଛନ୍ତି। ଏଇ ଭାସ୍କରଟା ହେଉଛି ଆମର ରାଇଟ୍ ବୋଲି ଆମେ ଜାଣିଛନ୍ତି। ନେକ୍ସଟ ଦେଖିବା, ଧରାକୁ ସରା ମଣିବା ଏହାର ଅର୍ଥ କ'ଣ କହିଲେ ଦେଖିବା। ଧରାକୁ ସରା ମଣିବା ଏହାର ଅର୍ଥ କ'ଣ ପଚାରୁଛି। ମନେ ରଖିବ, ଧରାକୁ ସରା ମଣିବା ହେଉଛି ଅତି ଗର୍ବ ଭାବ ଦେଖେଇବା। ବୁଝିପାରିଲ ନା? ଅତି ଗର୍ବ ଭାବ ଦେଖେଇବା ହେଉଛି ଏହାର ଅର୍ଥ। ତ ମୁଁ ଦେଖିବ ନେକ୍ସଟ ଗୋଟେ କ୍ଲାସ୍ରେ ତୁମମାନଙ୍କର ମୁଁ ପୁରା ଅଲ୍ ଟୋଟାଲ୍ ଯେଉଁ କେଉଁଟା ହେଇଗଲା ସମଜାତ ଶବ୍ଦ ମୁଁ ସେୟାର କରିଦେଇଛି, ଯେଉଁଗୁଡ଼ାକି ଇମ୍ପୋର୍ଟାଣ୍ଟ ବି କହିଦେଇଛି। ଆଉ ତାପରେ ଆଉ ଗୋଟେ କ୍ଲାସ୍ରେ ମୁଁ ତୁମମାନଙ୍କର କ'ଣ ସେୟାର କଲି? ଯେଉଁ ଶୁଦ୍ଧ ଶବ୍ଦ ଯେଉଁଗୁଡ଼ାକି ଇମ୍ପୋର୍ଟାଣ୍ଟ ତାକୁ ବି କହିଦେଇଛି। ଆଉ ଗୋଟେ କ୍ଲାସ୍ରେ ଆମେ କ'ଣ କରିବା ନା ବିପରୀତ ଶବ୍ଦ ଦେଖିବା, ଅପୋଜିଟ୍ ୱାର୍ଡ଼ ଦେଖିବା, କାହିଁକିନା ପଚାରିଥାଏ ବହୁତ ଗୁଡ଼ାରେ। ଆଉ ଆମର ଆଉ ଗୋଟେ କ୍ଲାସ୍ରେ ଆମର ରୂଢ଼ି ଓ ଲୋକବାଣୀ ଦେଖିବା। ମୁଁ ତୁମମାନଙ୍କୁ କହିବି କ୍ରିୟାଯୁକ୍ତ ରୂଢ଼ି କେଉଁଟା, କ୍ରିୟାହୀନ ରୂଢ଼ି କେଉଁଟା, ବୁଝିପାରୁଛ ନା? କାହାକୁ କୁହାଯାଏ କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି, ତୁଳନାତ୍ମକ ରୂଢ଼ି, ତ ସେଗୁଡ଼ାକୁ ବି ଆମେ ଦେଖିବା, କାହିଁକିନା ସେଗୁଡ଼ା ଜାଣିବା ବି ଆମର ନିହାତି ଆବଶ୍ୟକ। ଆଉ ସେଥିରୁ ବି ଆମର କ୍ୱେଶ୍ଚେନ୍ ପଚାରିଥାଏ। ତ ଧରାକୁ ସରା ମଣିବା ମାନେ ହେଉଛି ଅତି ଗର୍ବଭାବ ଦେଖେଇବା। ନେକ୍ସଟ ଦେଖ ତାପରେ କ'ଣ ରହିଛି। ବସି ଖାଇଲେ ନଈବାଲି ସରେ, ଏହି ଲୋକବାଣୀଟି ନିମ୍ନସ୍ଥ କେଉଁ ଅର୍ଥରେ ବ୍ୟବହାର କରାଯାଏ? ଆମେ ଏଇଟା ସମସ୍ତେ ଜାଣିଛନ୍ତି, ସବୁବେଳେ କୁହାଯାଇଥାଏ ଅଳସୁଆ ଦେଖିବା ପାଇଁ ବସି ଖାଇଲେ ବି ନଈବାଲି ସରିଯାଏ। ବୁଝିପାରିଲ? ତ ଏଇଟା କେଉଁ ଅର୍ଥରେ ଆମର ଆଳସ୍ୟ ସର୍ବନାଶ କରେ। କେଉଁଟା? ଆଳସ୍ୟଟା ଆମର ସର୍ବନାଶ କରେ। ତୁମମାନଙ୍କର ବଡ଼ ନଈ ହେଲେ ବି ତୁମେ ଯଦି ବସିକି ଖାଇବ, ତୁମ ପାଖରେ ଯେତେ ପଇସା ଥାଉ, ଧନ ସମ୍ପତ୍ତି ଥାଉ, ସେ ଦିନେ ସରିବ ହିଁ ସରିବ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ରହିଛି। ମୁଁ ତାଙ୍କ ସହିତ କଥା ହେବାକୁ ଚାହେଁ, ଏହା କି ପ୍ରକାରର ବାକ୍ୟ? ମୁଁ ତାଙ୍କ ସହ କଥା ହେବାକୁ ଚାହେଁ, ଏଇଟା କି ପ୍ରକାର ବାକ୍ୟ କହିଲ ଦେଖିବା। ଏଇଟା ବିବୃତି ସୂଚକ ବାକ୍ୟ। କ'ଣ ଆମର? ବିବୃତି ସୂଚକ ବାକ୍ୟ। ବୁଝିପାରିଲ ନା? ମୁଁ ତାଙ୍କ ସହ କଥା ହେବାକୁ ଚାହେଁ। ଦେଖ, ତୁମର ଯଦି ଏଠି କମନ୍ ସେନ୍ସ ଥିବ, ତୁମେମାନେ ଲଗେଇକି ବି ଜାଣିପାରିବ ଯେ ଏଇଟା ହେଉଛି ବିବୃତି ସୂଚକ। ତ ଏଇଟା ତ ସେ କିଛି ଆମକୁ ଆଦେଶ ଦେଉନି, ଏଇଟା କିଛି ଆଦେଶ ଦେଲା ଭଳିଆ ଦେଖାଯାଉଛି କି? ଆଦେଶ ଦେବାକୁ ଆମର କ'ଣ ଯେଉଁ ଅର୍ଡ଼ରଟା କୁହାଯାଏ, ଅର୍ଡ଼ର ଦେବାଟା, ତ ସେତେ ମୁଁ ତାଙ୍କ ସହିତ କଥା ହେବି, ମୋତେ ଆଣି ଏଟା ଦିଅ, ତ ସେଟା ଆମର ଅର୍ଡ଼ର ହେଇଯିବ। ମୋତେ ତାଙ୍କୁ ଆଣି ଏଠି ରଖ, ତ ସେଟା ଆମର ଅର୍ଡ଼ର ଦେବା ସହିତ ସମାନ ହେଇଯିବ। ବିସ୍ମୟ ସୂଚକ, ଯେଉଁଟାକି ଆଶ୍ଚର୍ଯ୍ୟ ହେଇଯିବା, ବିସ୍ମୟ ସୂଚକ। ତୁମମାନଙ୍କର ବିସ୍ମୟ ସୂଚକ ଯେଉଁ ଇଏଟା ବି ରହିଛି, ଏଇଟା ହେଉଛି ବିସ୍ମୟ ସୂଚକ, ଯେଉଁଟାକି ଏକ୍ସକ୍ଲାମେଟୋରୀ, ସେ ଚିହ୍ନଟା ବି ପରେ ଦିଆଯାଇଥାଏ। ତ ଏଠି ବିସ୍ମୟ ସୂଚକ ହେବନି, କାହିଁକି ଏଠି ଏକ୍ସକ୍ଲାମେଟୋରୀ ଚିହ୍ନ ଦିଆଯାଇନି। ଆଦେଶ ସୂଚକ ବି ହେବନି। ପ୍ରଶ୍ନ ସୂଚକ ହେବନି, କାହିଁକି ଏଠି ଆମର କିଛି ବି ପ୍ରଶ୍ନ ପଚରା ଯାଇନାହିଁ କି ଆମର ଶବ୍ଦର ସରି ବାକ୍ୟର ଶେଷରେ ବି ଆମର ପ୍ରଶ୍ନବାଚକ ଚିହ୍ନ ଲାଗିନାହିଁ। ତ ପ୍ରଶ୍ନ ସୂଚକ ବି କଟିଗଲା, ବିସ୍ମୟ ସୂଚକ ବି କଟିଗଲା, ଆଦେଶ ସୂଚକ ବି କଟିଗଲା। ଯଦି ରହିଲା ଗୋଟେ ରହିଲା କ'ଣ, ସେଇଟା ବିବୃତି ସୂଚକ, ଯେଉଁଟାକି ଆମର ଆନ୍ସର୍ ହେଇଯିବ। ଏଇଟା କି ପ୍ରକାର ବାକ୍ୟ ପଚାରିଲେ ଆମର ଏଇଟା ଆମର ବିବୃତି ସୂଚକ ହେଇଯିବ। କ୍ଲିଅର? ଆରାମସେ ବୁଝିପାରୁଥିବେ ସମସ୍ତେ। 9 ନମ୍ବର ଦେଖ କ'ଣ କହିଛି। ନିମ୍ନୋକ୍ତ ପ୍ରଶ୍ନରେ ଶୁଦ୍ଧ ଶବ୍ଦ ଚିହ୍ନ। ୟା ଭିତରୁ ଶୁଦ୍ଧ ଶବ୍ଦ କେଉଁଟା? ପଢ଼େଇଥିଲି, ସେଥିପାଇଁ ତୁମମାନଙ୍କର ଦୁଇଟା କ୍ଲାସ୍ ନେଇକି ୟା ଭିତରୁ ଶୁଦ୍ଧ ଶବ୍ଦ କେଉଁଟା କୁହ ମୋତେ। ସମୀର, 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 ଯେଉଁଟାକି ଆମର ପବନର ପ୍ରତିଶବ୍ଦ ବୋଲି ବି ମଧ୍ୟ କହିପାରିବା। ୟା ଭିତରୁ କେଉଁ ସମୀରର ସ୍ପେଲିଂଟା ଠିକ୍ ବୋଲି ପଚାରିଛି। କେଉଁ ସମୀର ସ୍ପେଲିଂ ଠିକ୍ ଆମର? ମନେ ରଖ, ସମୀର। କେଉଁ ସମୀରଟା? ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। କେଉଁଟା? ଅପସନ୍ ନମ୍ବର ଡି, ସମୀର। ଏଇ ସ୍ପେଲିଂଟା ହେଉଛି ଆମର ଠିକ୍, ଆଉ କେଉଁଥିରେ ବି କନଫ୍ୟୁଜ୍ ହେବନି। ସମୀରର ଆମର ଯଦି ପଚାରିବା ପର୍ଯ୍ୟାୟବାଚୀ ଶବ୍ଦ ବା ସମାଚାର୍ଥ ଶବ୍ଦ କେଉଁଟା, ଆମର ପବନ ବୋଲି ଆମେ କହିଥାନ୍ତି। ନେକ୍ସଟ ଦେଖ, ଆମର ଏଠି ଦେଇଛି ସନ୍ଧି ବିଚ୍ଛେଦ। ପୁନର୍ଜନ୍ମ, ପୁନର୍ଜନ୍ମ, ପୁନର୍ଜନ୍ମର ସନ୍ଧି ବିଚ୍ଛେଦ କଲେ ଆମେ କ'ଣ ହେବ? ଆମେ ଜାଣିଛନ୍ତି ସମସ୍ତେ, ଏଇଟା ଛୋଟବେଳୁ ଜାଣି ଆସିଛନ୍ତି। ପୁନର୍ଜନ୍ମର ଆମର ସନ୍ଧି ବିଚ୍ଛେଦ କଲେ ପୁନଃ ଯୁକ୍ତ ଜନ୍ମ ହେଇଥାଏ। କ'ଣ ହେଇଥାଏ? ପୁନଃ ଯୁକ୍ତ ଜନ୍ମ, ପୁନଃ ଯୁକ୍ତ ଜନ୍ମ। ଦେଖ, ଏଥିରେ କିଛି ବୁଝେଇବା ପାଇଁ ନାହିଁ, ସେଥିପାଇଁ ମୁଁ କିଛି ବୁଝିନି। ଆଉ ଏଗୁଡ଼ା ତୁମେମାନେ ଜାଣିଛ। ଆଉ ଯଦି ଏଠି କିଛି ବି ଏକ୍ସପ୍ଲେନ୍ କରି କହିଲେ ବିରକ୍ତି ହିଁ ଲାଗିବ, ବୁଝିପାରୁଛ ନା? ଇରିଟେଟ୍ ହିଁ ଲାଗିବ, କାହିଁକିନା ଏଗୁଡ଼ା ଆମେ ଜାଣିଛନ୍ତି। ଯେତିକି ବି ମୁଁ ଏତେ ବାଟ ପର୍ଯ୍ୟନ୍ତ କହି କହି ଆଇଲି, କେଉଁଟା ତୁମେ ବୁଝିପାରୁନ ୟା ଭିତରେ କହିଲେ ଦେଖିବା। ଗୋଟେ ବୁଝିପାରିନଥିବ ଯଦି ବିବୃତି ସୂଚକ ପାଖରେ ଟିକେ କନଫ୍ୟୁଜ୍ ହେଇଥିବ, ଫିର୍ ବି ତୁମମାନଙ୍କୁ ସେଇଟା ବୁଝେଇଦେଲି। ନେକ୍ସଟ ଦେଖ ତାପରେ କ'ଣ ରହିଛି।
ନିମ୍ନୋକ୍ତ ପ୍ରଶ୍ନରେ ଶୁଦ୍ଧ ଶବ୍ଦ, ୟା ଭିତରୁ କେଉଁଟା ଶୁଦ୍ଧ ଶବ୍ଦ? ତ ବହିଷ୍କାର। ବହିଷ୍କାର ସ୍ପେଲିଂ ଯଦି ଜାଣିଥିବ କରିକି ଆସିବ, ନହେଲେ ନାହିଁ ଆରାମସେ ଗୋଟେ ମାର୍କ ଛାଡ଼ି ଦେଇକି ପଳେଇ ଆସିବ, ବଢ଼ିଆ ହେବ। ତ ବହିଷ୍କାର ସ୍ପେଲିଂ ଆମେ ଜାଣିଛନ୍ତି, ବ ହର ହର୍ଷିକାର ମୂର୍ଦ୍ଧନ୍ୟସ୍ୱର କ ଫଳାର ଆକାର ର, ବହିଷ୍କାର। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ଏଇଟା ହେଉଛି ରାଇଟ୍। ଓକେ, ମୁଁ ଯେଉଁ ତୁମମାନଙ୍କୁ ପଢ଼େଇଥିଲି ପ୍ରିଭିୟସ୍ କ୍ଲାସ୍ରେ, ତୁମେ ଦେଖିବ ଶୁଦ୍ଧ ଶବ୍ଦ, ତାକୁ ଥରେ ନା ନୋଟ୍ କର। ଯେତିକି ବି ମୁଁ ପଢ଼େଇଥିଲି ତାକୁ ଥରେ ଲେଖିନିଅ, ଯେତିକି ଇମ୍ପୋର୍ଟାଣ୍ଟ କହିଥିଲି, ବୁଝିପାରୁଛ ନା? ଯେଉଁଗୁଡ଼ା ଖାସ କରି ସ ଅଛି, ଯେଉଁଗୁଡ଼ା ମୁଁ କହିଛି ଏଗୁଡ଼ା ଆସିବ, ଯେଉଁଗୁଡ଼ା କହିଛି ରିପିଟେଡ଼୍ ହେଉଛି, ସେଗୁଡ଼ା ସବୁ ଲେଖିନିଅ ଥରେ ଥରେ। ନେକ୍ସଟ ଦେଖ ତାପରେ କ'ଣ ରହିଛି। ତୁମକୁ ଏବେ ଲାଗୁଥିବ ଯେ ହଁ ଆସିବ, ଓଡ଼ିଆରେ ତ ଆସିବ, ମୋତେ କ'ଣ ଆସିବନି ନା? କିନ୍ତୁ ଏକ୍ଜାମକୁ ସେଠି ସେଣ୍ଟରରେ ବସିକି ଯେତେବେଳେ ଏକ୍ଜାମଟା ଦେବ ନା, ସେତିକିବେଳେ ମଜାଟା ଆସିବ। ସେଇଠି ଲାଗିବ ଯେ ହଁ ବେ ଆସୁନି ବେ, କ'ଣ କରିବା। ଅଭିଜ୍ଞତାରୁ ସତର୍କ ହେବା। ଅଭିଜ୍ଞତାରୁ ସତର୍କ ହେବା ଏଇ ଅର୍ଥ ବୁଝାଉଥିବା ଲୋକବାଣୀଟି ନିମ୍ନୋକ୍ତ ମଧ୍ୟରୁ କେଉଁଟା? ଅଭିଜ୍ଞତାରୁ ସତର୍କ ହେବା ଏଇ ଅର୍ଥ ବୁଝାଉଥିବା ଲୋକବାଣୀଟି କେଉଁଟା? କେଉଁଟା ଆମର ଯେଉଁଟାକି ଅଭିଜ୍ଞତାରୁ ସତର୍କ ହେବା? ଆମେ ସବୁବେଳେ କଥା, ଏଠି ତ ବାଘ ଘରେ ମିରିଗି ନାଟ ସହିତ କିଛି ବି ସମ୍ପର୍କ ନାହିଁ। ଅଭିଜ୍ଞତାରୁ ସତର୍କ ହେବା, ତିନି ମୁଣ୍ଡରେ ଛେଳି କୁକୁର ସହିତ କିଛି ବି ନାହିଁ। ଏଇଟା ଦେଖ, ଅନ୍ଧ ଥରେ ବାଡ଼ି ହଜାଏ, ବୁଝିପାରିଲ ନା? ଅନ୍ଧ ଯୋଗୁଁ ନା, ଅନ୍ଧ ଥରେ ବାଡ଼ି ହଜାଏ ମାନେ ସେ ଥରେ ଠକିଲା, ଆଉ ଥରେ କ'ଣ ସେଇ କଥାରେ ତାକୁ ଠକେଇ ପାରିବ କି? ତ ସେଇଟା ହେଉଛି ଆମର ଅଭିଜ୍ଞତାରୁ ସତର୍କ ହେବା, ଯେଉଁଟାକି ଅନ୍ଧ ଥରେ ବାଡ଼ି ହଜାଏ। ନେକ୍ସଟ ଦେଖ ତାପରେ କ'ଣ ରହିଛି। ଏକ ପଦରେ ପ୍ରକାଶ କରିବା ଉଦ୍ୟମର ଅଭାବ। ତାକୁ ଏକ ପଦରେ ପ୍ରକାଶ କଲେ ଆମର କ'ଣ ହେବ ଆନ୍ସର୍ କହିଲେ ଦେଖିବା। ଉଦ୍ୟମର ଅଭାବ, ଅଭାବ ମିନ୍ସ କ'ଣ ଆମର? ହୀନ। ଅଭାବ ମିନ୍ସ ଆମର ଏଠି ହୀନ ଲାଗିବ, ଉଦ୍ୟମହୀନ, ବୁଝିପାରିଲ? ଉଦ୍ୟମହୀନ, ସେଇଟା ହେଉଛି ଆମର ଉଦ୍ୟମର ଅଭାବ, ବୁଝିପାରିଲ? ଉଦ୍ୟମର ଅଭାବ, ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚନ୍ ଦେଖ ତାପରେ କ'ଣ ରହିଛି। ଏକ ପଦରେ ପ୍ରକାଶ କର ଦେଇଛି ଆଶାର ଅଭାବ। ଆଶାର ଅଭାବ, ଆଶାର ଅଭାବକୁ ଆମର କ'ଣ କୁହାଯାଏ? ଆଶାହୀନ କୁହାଯିବ। ଅଭାବ ମିନ୍ସ ହୀନ ତ ଆମର ଲାଷ୍ଟକୁ ଲାଗିବ ନା, ତ ଆଶାହୀନ। ଏଇଟା ସବୁ ଜେନୁଇନ୍ କଥା, ତୁମମାନେ ସମସ୍ତେ ଜାଣିଛ। ଏଠି କିଛି ଗ୍ରାମାରର ବି ଆବଶ୍ୟକତା ନାହିଁ, କାହିଁକିନା ଏଇଟା ଗୋଟେ ପିଲା ଯଦି କମ୍ପିଟେଟିଭ୍ ଏକ୍ଜାମରେ ବସୁଛି ନା, ଏତିକି ତ ଜାଣିଥିବା ନିହାତି ଆବଶ୍ୟକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ସ୍ନେହ, ସ୍ନେହର ପଦ୍ୟ ରୂପ। ଆମର ସବୁବେଳେ, ଆମେ ସବୁବେଳେ ପାଠ ପଢ଼ିଥିବା ଓଡ଼ିଆ ଗ୍ରାମରେ, ମାନେ ଛୋଟବେଳୁ ପଦ୍ୟ ରୂପ କୁହ, ଗଦ୍ୟ ରୂପ କୁହ। ସ୍ନେହ, ସ୍ନେହର ହେଉଛି ସ୍ନେହ ପଦ୍ୟ ରୂପ, ଗଦ୍ୟ ରୂପ ହେଉଛି ସ୍ନେହ, ବୁଝିପାରିଲ ନା? ସେ ସେଇଟା ପଚାରିଛି, ପଦ୍ୟ ରୂପ ଆମର ସ୍ନେହର କ'ଣ ହେବ ବୋଲି ପଚାରିଛି। ପଦ୍ୟ ରୂପ ସ୍ନେହର ଆମର କ'ଣ ହେବ? ସ୍ନେହ। କ'ଣ ହେଇଯିବ? ସ୍ନେହ। ଏ କ୍ୱେଶ୍ଚନ୍ ବି ଆସିବ, ଏଇଟା ଇଜି କ୍ୱେଶ୍ଚନ୍ ମୁଁ ବୁଝୁଛି, କିନ୍ତୁ ଏ କ୍ୱେଶ୍ଚନ୍ ବି ଆସେ। ଏଗୁଡ଼ା ମୁଁ ଯେତିକି କରୁଛି ତୁମମାନଙ୍କର ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରୁ ହିଁ ଉଠେଇକି ଆଣିଛି, ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରୁ ଉଠେଇକି ଆଣିଛି। ଯେତିକି ବି ମକ୍ ଟେଷ୍ଟ ଲେଖୁଛି ନା ମୁଁ ସାଇଡ଼୍ରେ ଦେଖୁଥିବ, ସେଗୁଡ଼ା ତୁମମାନଙ୍କର ସିଲେକ୍ଟେଡ଼୍ କ୍ୱେଶ୍ଚନ୍ ବୋଲି ଧରିନିଅ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ କ'ଣ ରହିଛି। ନିମ୍ନୋକ୍ତ ନିମ୍ନ ଶବ୍ଦଟିର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ ହେବ ବୋଲି ପଚାରିଛି। ଦେଖ, ଗତ, ଗତ ଦେଇଛି, ତାର ବିପରୀତ ଶବ୍ଦଟା କ'ଣ ହେବ ବୋଲି ପଚାରିଛି। ବିପରୀତ ଶବ୍ଦ ମୁଁ ହଜାରେ ଥର କହିଛି, ଗତର ଅତୀତ ହେବନି, ଅନାଗତ ହେବନି, ବିଗତ ବି ହେବନି, ଗତର ଆଗତ। ଗତର ଆମର କ'ଣ ହେଇଯିବ ବିପରୀତ ଶବ୍ଦ? ଆଗତ। ବୁଝିପାରିଲ? ବୁଝିପାରିଲ? ଯଦି ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖିଛ, ଭିଡ଼ିଓକୁ ଲାଇକ୍ କରିନ, ଏବେ ହିଁ ଲାଇକ୍ କର। ଯଦି କ୍ଲାସ୍ ଭଲ ଲାଗୁଛି ତାହେଲେ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କର। ଯେତେବେଳେ ବି ଯେଉଁ କ୍ଲାସ୍ ଅପଲୋଡ଼ ହେବ ତୁମମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚିଯିବ। ନେକ୍ସଟ କ'ଣ ରହିଛି କ୍ୱେଶ୍ଚିନ୍? ନିମ୍ନ ଶବ୍ଦଟିର ପ୍ରକୃତି ପ୍ରତ୍ୟୟ ଚିହ୍ନ। ତ ଏ ଯେଉଁ ବୈଜ୍ଞାନିକ ଦେଇଛି, ବୈଜ୍ଞାନିକର ପ୍ରକୃତି ପ୍ରତ୍ୟୟଟା କ'ଣ ହେବ ବୋଲି ପଚାରିଛି। ଅପସନ୍ ନମ୍ବର ଏ ଦେଖ, ବି ଦେଖ, ସି ଦେଖ, ଡି ଦେଖ। ପ୍ରକୃତି ପ୍ରତ୍ୟୟ ମାନେ ଆମର ପୁରା ବୈଜ୍ଞାନିକ ଦେଇଛି, ବୈଜ୍ଞାନିକ ବି ଭଙ୍ଗା ହେବ, ମାନେ ପୁରା ଭାଙ୍ଗିକି ଯେଉଁଟାକି ଲେଖା ହେବ ପ୍ରକୃତି ପ୍ରତ୍ୟୟ, ତା ପ୍ରକୃତ ଅର୍ଥଟା ଯେଉଁଟାକି ଆମର, ବୁଝିପାରିଲ? ତ ସେଇଟା ହିଁ ଲେଖିବ। ତ ଆନ୍ସର୍ ଆମର କ'ଣ ହେଇଯିବ? ମନେ ରଖ, ବିଜ୍ଞ, ସରି ନା, ବିଜ୍ଞ ନୁହଁ, ଆମର ବୈଜ୍ଞାନିକ କେମିତି ହେଇଥାଏ? ବିଜ୍ଞାନ ଯୁକ୍ତ ଇକରୁ ଆମର ବୈଜ୍ଞାନିକ, ବିଜ୍ଞାନ ଯୁକ୍ତ ଇକରୁ ହେଉଛି ଆମର ବୈଜ୍ଞାନିକ। ଯଦି ପ୍ରକୃତି ପ୍ରତ୍ୟୟ କ'ଣ କହିବି, ତ ସେଗୁଡ଼ା ଜାଣିଲେ ଏଠି ଭିଡ଼ିଓ ଖାଲି ଲମ୍ବା ହେବ, କିଛି ବି ଆବଶ୍ୟକ ନାହିଁ। ତୁମେମାନେ ସମସ୍ତେ ଜାଣିଛ ପ୍ରକୃତି ପ୍ରତ୍ୟୟ ମାନେ ପ୍ରକୃତ ଅର୍ଥଟା ଲେଖିବ। ତ ବିଜ୍ଞାନ ଯୁକ୍ତ ଇକ କ'ଣ ହେଇଯିବ ଆମର? ବିଜ୍ଞାନ ଯୁକ୍ତ ଇକ। 6 ନମ୍ବର ସେଭଳିଆ ଯଦି ପଚାରିବ, କ'ଣ ଦେଇଛି? ଜୀବନ ଜ୍ୟୋତିରେ ଦେହ ଭଲ ନାହିଁ, ଜୀବନ ଜ୍ୟୋତିର ଦେହ ଭଲ ନାହିଁ, ଏହା କେଉଁ ପ୍ରକାର ବାକ୍ୟ?
ଜୀବନ ଜ୍ୟୋତିର ଦେହ ଭଲ ନାହିଁ, ଏଇଟା କେଉଁ ପ୍ରକାର ବାକ୍ୟ? ଏଠି ତ ଆଦେଶ କୌଣସି ବି ଦିଆଯାଉନି, ବିସ୍ମୟ ତ ଦିଆଯାଉନି, ତ ଏଠି କ'ଣ ହେଇଯିବ? ବିବୃତ୍ତିମୂଳକ ଗୋଟେ ଦେଇଛି, ନାସ୍ତି ସୂଚକ ଗୋଟେ ଦେଇଛି। ତ ଏଇଠି ଯଦି କନଫ୍ୟୁଜ୍ ହେବ, ତ କେଉଁଟା ହେଇଯିବ ଆମର? ବିବୃତ୍ତିମୂଳକ ହେବନି, କାହିଁକିନା ନାସ୍ତି ସୂଚକ ଆସିଛି। ନାସ୍ତି ସୂଚକରେ ଆମର କ'ଣ ହେଇଥାଏ? ନେଗେଟିଭ୍ ଯେଉଁଟାକି ସେଣ୍ଟେନ୍ସ ବୋଲି କହିଥାନ୍ତି ଆମର। ତ ସେଇଟା ଯେଉଁଠିକି not use ହେଇଥାଏ, ତ ଏଠି ନାହିଁ ଅଛି, ତ ଆମର ସେଇଟା କ'ଣ ହେଇଯିବ? ନାସ୍ତି ସୂଚକ। କ'ଣ ହେଇଯିବ? ଜୀବନ ଜ୍ୟୋତିର ଦେହ ଭଲ ନାହିଁ ଆମର ହେଉଛି କ'ଣ ହେଇଯିବ? ଏହା ଏକ ନାସ୍ତି ସୂଚକ ବାକ୍ୟ। କ'ଣ ହେଇଯିବ? ନାସ୍ତି ସୂଚକ ବାକ୍ୟ। ଯଦି ଦେଇଥାନ୍ତା ଖାଲି ଜୀବନ ଜ୍ୟୋତିର ଦେହ ଭଲ ଅଛି, ଏଇଟା ଆମର ବିବୃତ୍ତିମୂଳକ ବାକ୍ୟ ହେଇଯାଇଥାନ୍ତା। ନେକ୍ସଟ ଦେଖ, ତାପରେ କ'ଣ ଦେଇଛି? ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତକୁ ଓଡ଼ିଶାରେ ସମସ୍ତେ ଜାଣନ୍ତି। ଆମର ଯେଉଁ ଓଡ଼ିଆ ଭାଗବତ ଓଡ଼ିଆରେ ଆମର କିଏ ଲେଖିଛନ୍ତି? ଜଗନ୍ନାଥ ଦାସ ଲେଖିଛନ୍ତି। ଏହା କି ପ୍ରକାର ବାକ୍ୟ ବୋଲି ପଚାରିଛି। ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତକୁ ଓଡ଼ିଶାରେ ସମସ୍ତେ ଜାଣନ୍ତି, ଏହା କି ପ୍ରକାର ବାକ୍ୟ ବୋଲି ପଚାରିଛି। ତ ଓବିୟସଲି ଏଇଟା ବିସ୍ମୟ ସୂଚକ, କିଛି ବି ବିସ୍ମୟ ହେବାର ନାହିଁ, କାହିଁକିନା ଏଇଟା ସମସ୍ତେ ଜାଣିଛନ୍ତି। ଏଠି କିଛି ଆଦେଶ ବି ଦିଆଯାଉନି, ଏଠି ନାସ୍ତି ସୂଚକ ତ ନାହିଁ, ନାହିଁ ବୋଲି କିଛି ନାହିଁ। ତ ଏଇଟା ଆମର କ'ଣ ହେଇଯିବ? ବିବୃତ୍ତି ସୂଚକ। କ'ଣ ହେଇଯିବ? ବିବୃତ୍ତି ସୂଚକ ବାକ୍ୟ। ନେକ୍ସଟ ଦେଖ, ତାପରେ କ'ଣ ଦେଇଛି? ରଘୁନାଥପୁର ମୁମ୍ବାଇ ଯିବା ହେବ, ଏହି ବାକ୍ୟଟି କେଉଁ ବାଚ୍ୟରେ ଲିଖିତ ବୋଲି ପଚାରିଛି। ଦେଖ, ବାଚ୍ୟ କଥା ମୁଁ ଯଦି କହିବି ତୁମମାନେ କନଫ୍ୟୁଜ୍ ହେଉଥିବ। ଏଠି ଆନ୍ସର୍ କ'ଣ ହେଇଯିବ ଆମର? ଏଇଟା ଆମର କର୍ମବାଚ୍ୟ ହେଇଯିବ। କେମିତି କର୍ମବାଚ୍ୟ ହେବ? ଫାର୍ଷ୍ଟ କଥା ହେଉଛି ମୁଁ ଏଠି କେମିତି ଜାଣିଲି ଏଇଟା ଆମର କ'ଣ କହିଲି ୟାର ଆନ୍ସର୍ଟା ହେବ ବୋଲି କର୍ମବାଚ୍ୟ। ତ ମନେ ରଖିବ, ବାଚ୍ୟ ଆମର କାହାକୁ କୁହାଯାଏ? ବାଚ୍ୟ କାହାକୁ କୁହାଯାଏ? ମାନେ ବାକ୍ୟର ପ୍ରକାଶ ଭଙ୍ଗୀକୁ। ମନେ ରଖିବ, ବାକ୍ୟର ପ୍ରକାଶ ଭଙ୍ଗୀକୁ ଆମର ବାଚ୍ୟ ବୋଲି କୁହାଯାଏ। ବାକ୍ୟର ପ୍ରକାଶ ଭଙ୍ଗୀକୁ ଆମର ବାଚ୍ୟ ବୋଲି କୁହାଯାଏ। ଆମର ବାଚ୍ୟ ପୁଣି କେତେ ପ୍ରକାର? ତିନି ପ୍ରକାର। ଗୋଟେ କର୍ତ୍ତୃବାଚ୍ୟ, ଗୋଟେ ହେଉଛି ଆମର କର୍ମବାଚ୍ୟ, ଆଉ ଗୋଟେ ହେଉଛି ଆମର ଭାବବାଚ୍ୟ। ଗୋଟେ କର୍ତ୍ତୃବାଚ୍ୟ, ଗୋଟେ କର୍ମବାଚ୍ୟ, ଗୋଟେ ହେଉଛି ଆମର ଭାବବାଚ୍ୟ। ତ ଏଇଟା କର୍ମବାଚ୍ୟ କାହିଁକି ହେଲା? ଆମର କର୍ମବାଚ୍ୟ କାହାକୁ କୁହାଯାଏ ନା ଯେଉଁ ବାକ୍ୟରେ କର୍ମର ପ୍ରାଧାନ୍ୟ ଥାଏ, ଯେଉଁ ବାକ୍ୟରେ କର୍ମର ପ୍ରାଧାନ୍ୟ ଥାଏ ଏବଂ କ୍ରିୟା କର୍ମ ଅନୁସାରିଣୀ ହୋଇଥାଏ, ତାହାକୁ କର୍ମବାଚ୍ୟ କୁହାଯାଏ। ଆଉ କ୍ରିୟାଟା କାହାକୁ ଫଲୋ କରିଥାଏ? କର୍ମକୁ ଫଲୋ କରିଥାଏ, ସେଇଟାକୁ ଆମର କର୍ମବାଚ୍ୟ ବୋଲି କହିଥାନ୍ତି। ଯେମିତିକି ଏକ୍ଜାମ୍ପଲ୍ ମୁଁ ପଢ଼େଇଲା ବେଳେ କହିଥିଲି, ଶିଶୁ ଦ୍ୱାରା କ୍ଷୀର ପିଆ ହେଉଛି। ଶିଶୁ ଦ୍ୱାରା କ୍ଷୀର ପିଆ ହେଉଛି, ତ କ୍ଷୀରଟା କିଏ ପିଉଛି? ଶିଶୁ ପିଉଛି। ଯିବା ହେବ, ପିଆ ହେଉଛି, ତ ଆମର କ'ଣ ହେଲା? ଆମର ଏଠି କର୍ମର ପ୍ରାଧାନ୍ୟ ରହିଲା, ପ୍ଲସ୍ କ୍ରିୟା କର୍ମ ଅନୁସରଣ ହେଲା, ତ କର୍ମବାଚ୍ୟ ସେଥିପାଇଁ ହେଲା। ବୁଝିପାରିଲ? ତ ଭାବବାଚ୍ୟ ଆମର କର୍ତ୍ତୃ କହିସାରିଲା ପରେ ଭାବ କହିବେ। କର୍ତ୍ତୃବାଚ୍ୟ ଆମର କାହାକୁ କୁହାଯାଏ? ଯେଉଁ ବାକ୍ୟରେ କର୍ତ୍ତା ଅନୁସାରେ କ୍ରିୟାପଦ ବସିଥାଏ। ବୁଝିପାରୁଛ ନା? ଯେଉଁ ବାକ୍ୟରେ ଆମର କର୍ତ୍ତା ଅନୁସାରେ କ୍ରିୟାପଦ ବସେ, ସେଇଟାକୁ ଆମର ବା ସେଇଟାକୁ ଆମେ କ'ଣ କହିଥାନ୍ତି? କ୍ରିୟା କର୍ତ୍ତାର ଅନୁଗାମୀ ହେଇଥାଏ, କ୍ରିୟା କର୍ତ୍ତାର ଅନୁଗାମୀ ହେଇଥାଏ, ତାହାକୁ କର୍ତ୍ତୃବାଚ୍ୟ କୁହାଯାଏ। ଯେମିତିକି ଶିଶୁ କ୍ଷୀର ପିଉଛି, ଶିଶୁ କ୍ଷୀର ପିଉଛି, ଶିଶୁ ହେଉଛି ଆମର କର୍ତ୍ତା ହେଇଗଲା, କ୍ଷୀର ହେଉଛି କର୍ମ ହେଇଗଲା, ଆଉ ପିଉଛି ହେଉଛି ଆମର କ୍ରିୟାପଦ ହେଇଗଲା। ବୁଝିପାରିଲ? ତ ପିଉଚିଟା କ୍ରିୟାପଦଟି ଶିଶୁ କର୍ତ୍ତା ଅନୁସାରେ ବସିଛି, ପିଉଛି କ୍ରିୟାପଦଟି ଶିଶୁ କର୍ତ୍ତା ଅନୁସାରେ ବସିଛି ନା, ସେଇଟା ହେଉଛି ଆମର ପିଇବା କାର୍ଯ୍ୟ ଶିଶୁ ସମ୍ପାଦନ କରିଥିବାରୁ ସେଇଟା ହେଉଛି କର୍ତ୍ତା ହେଲା। ଆଉ କର୍ତ୍ତା କ'ଣ ହେଲା? ଶିଶୁର ପ୍ରାଧାନ୍ୟ ରହିଥିବାରୁ ବାକ୍ୟଟି କର୍ତ୍ତୃବାଚ୍ୟ ହେଲା। ବୁଝିପାରିଲ ନା? କିଛି ମୁଣ୍ଡରେ ପଶୁନଥିବ, ଖାଲି ଶୁଣ। ଯେଉଁ କୁହନ୍ତିନି, ରୁଜୁ ନ ରୁଚୁ ଖାଏ ପିତା, ବୁଝୁ ନ ବୁଝୁ ପଢ଼ ଗୀତା, ସେଗୁଡ଼ା ବୁଝ ନ ବୁଝ ଓଡ଼ିଆ ଗ୍ରାମାର ଟିକେ ମୁଣ୍ଡରେ ପୁରାଅ। ନେକ୍ସଟ ଦେଖ, ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁଟି ବିପରୀତାର୍ଥକ ବୋଧକ ଦୁଇ ଶବ୍ଦର ସଂଯୋଗରେ ଯୁଗ୍ମ ଶବ୍ଦ ଗଠିତ ହେଇଛି ବୋଲି ପଚାରିଛି। କେଉଁ ଦୁଇଟାର ମାନେ ବିପରୀତ ଶବ୍ଦ, ବୁଝିପାରୁଛ ନା? ବିପରୀତ ଶବ୍ଦ ତ ହଣା ମରା, ହଣାର ବିପରୀତ ଶବ୍ଦ ତ ଆମର ମରା ନୁହେଁ। ହଣା ହଣି ଆମର ତ ଏଇଟା ବିପରୀତ ଶବ୍ଦ, ମାନେ ବିପରୀତ ଶବ୍ଦ ନୁହଁ। କାମ ଦାମ ଏଇଟା ବିପରୀତ ଶବ୍ଦ ନୁହଁ। ଆମର ଯେଉଁ କିଣା ବିକା, ଆମ କିଣା କିଣିବାର ବିପରୀତ ଶବ୍ଦ କ'ଣ ହେଇଯିବ ଆମର? ବିକା। ତ ଏଇ କିଣା ବିକା ମିଶିକି ଆମର କ'ଣ ହେଇଛି? ଯୁଗ୍ମ ଶବ୍ଦ ହେଇଛି। କ'ଣ ହେଇଛି ଆମର? ଯୁଗ୍ମ ଶବ୍ଦ ହେଇଛି। ବୁଝିପାରିଲ? ବୁଝିପାରିଲ ନା ବୁଝିପାରିଲନି? ତାପରେ ଦେଖ, ସନ୍ଦେହ ପଚାରିଛି, ସନ୍ଦେହର ଅର୍ଥବୋଧକ ଶବ୍ଦ କ'ଣ? ବିପରୀତ ଅର୍ଥବୋଧକ ଶବ୍ଦ। ତ ସନ୍ଦେହର ବିପରୀତାର୍ଥକ ବୋଧକ ଶବ୍ଦ ହେଉଛି ଆମର ନିଃସନ୍ଦେହ। କ'ଣ? ନିଃସନ୍ଦେହ। ତ ଦେଖ, ଏଇଠି ଗୋଟେ କଥା କହିବି, ଯେଉଁମାନେ ଜାଣିଛ ସ୍କିପ୍ କରିକି ଯାଇପାରିବ, ଯେଉଁମାନେ ଜାଣିନ ସେମାନେ ଟିକେ ଦେଖ। ଆମର OSSSC ପାଇଁ ନା ମୋର ଗୋଟେ ପେଡ୍ ଗ୍ରୁପ୍ ରହିଛି। ଲାଇକ୍ ତୁମମାନଙ୍କର ଅଙ୍ଗନବାଡ଼ି ସୁପରଭାଇଜର ହେଇଗଲା, RI ହେଇଗଲା, ଅମିନ ହେଇଗଲା, SFS ହେଇଗଲା, ଆସିଷ୍ଟାଣ୍ଟ RI ହେଇଗଲା, ୟା ପାଇଁ ମୋର ଗୋଟେ ପେଡ୍ ଗ୍ରୁପ୍ ରହିଛି। ପେଡ୍ ଗ୍ରୁପ୍ରେ ତୁମମାନେ କ'ଣ ପାଇପାରିବ? ସିଲାବସ୍ ୱାଇଜ୍ ସବୁ ନୋଟ୍ ପାଇପାରିବ। ବୁଝିପାରିଲ?
ସିଲାବସ୍ ୱାଇଜ୍ ସବୁ ନୋଟ୍ ପାଇପାରିବ। ଲାଇକ୍ ତୁମମାନଙ୍କର ଅଙ୍ଗନବାଡ଼ି ସୁପରଭାଇଜର ହେଇଗଲା, ତ ଅଙ୍ଗନବାଡ଼ି ସୁପରଭାଇଜର ସିଲାବସ୍ ୱାଇଜ୍ ସବୁ ନୋଟ୍ ପାଇଯିବ। କ୍ଲାସ୍ ୱାଇଜ୍ ସବୁ PDF ପାଇଯିବ, ପ୍ଲସ୍ ଡେଲି କରେଣ୍ଟ ଆଫେୟାର ଅପଡ଼େଟ୍ ବି ପାଇବ। ଡେଲି କରେଣ୍ଟ ଆଫେୟାର ଅପଡ଼େଟ୍ ପାଇବ, ଏକ୍ସଟ୍ରା ନୋଟ୍ ଯେଉଁଟାକି ସିଲେକ୍ଟେଡ଼ କ୍ୱେଶ୍ଚନ୍ କହୁଛ, ସେଟା ବି ପାଇଯିବ। ଆଉ ତୁମମାନଙ୍କର ଏପ୍ରିଲ 1ରୁ ନା, ଏପ୍ରିଲ 1ରୁ ସେ ଗ୍ରୁପ୍ରେ ଅଲରେଡ଼ି ତୁମମାନଙ୍କର ମକ୍ ଟେଷ୍ଟ ଷ୍ଟାର୍ଟ ହେଇଗଲାଣି। କ'ଣ ଷ୍ଟାର୍ଟ ହେଇଗଲାଣି? ମକ୍ ଟେଷ୍ଟ ଡେଲି 100 କ୍ୱେଶ୍ଚନ୍ରେ, ଡେଲି 100 କ୍ୱେଶ୍ଚନ୍ର ମକ୍ ଟେଷ୍ଟ ଷ୍ଟାର୍ଟ ହେଇଗଲାଣି। ଯଦି ତୁମମାନେ ଜଏନ୍ ହେବା ପାଇଁ ଚାହୁଁଛ, ଜଏନ୍ ହେଇପାରିବ। ଅଲରେଡ଼ି ଏଠି ଆମର 1280ରୁ ଏବଭ ପିଲା ଜଏନ୍ ହେଇସାରିଛନ୍ତି, ଯାହାର ପ୍ରାଇସ୍ ରହିଛି 250 ରୁପିଜ୍। ଥରେ ଭାବନା, 1280 ପିଲା 250 ଟଙ୍କା ଲେଖା ଦେଇକି କେବେ କାହିଁକି ଜଏନ୍ ହେବେ? କିଛି ତ ବେନିଫିଟ୍ ଦେଖିଥିବେ ଗ୍ରୁପ୍ରେ, ସେଥିପାଇଁ ଜଏନ୍ ହେଇଛନ୍ତି। ଆଉ ତୁମମାନେ ଯଦି ଜଏନ୍ ହେବା ପାଇଁ ଚାହୁଁଛ, ସିମ୍ପଲ୍ ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ, 8984708450, 8984708450। ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ ଅଙ୍ଗନବାଡ଼ି ସୁପରଭାଇଜର ନୋଟ୍ ଦରକାର ବା ଆର୍ଆଇର ନୋଟ୍ ଦରକାର ବା ତୁମମାନଙ୍କର ଯାହା କହିକି ବି, ବା ମୋତେ OSSSC paid ଗ୍ରୁପ୍ରେ ଜଏନ୍ କରିଦିଅନ୍ତୁ, ଯାହା ବି କହିବ ମୁଁ ଜଏନ୍ କରାଇଦେବି। ଆଉ ଯଦି କିଛି ଡାଉଟ୍ ରହିଛି, ସେଇ ନମ୍ବରରେ ବି ମୋତେ ପଚାରିପାରିବ। କ୍ଲିଅର୍ ହେଇଗଲ? କ୍ଲିଅର୍ ହେଇଗଲ? ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ'ଣ ରହିଛି ଦେଖ। ବଡ଼ ବରଗଛ ତଳେ ଛୋଟ ବରକୋଳି ଗଛ ଡେସ୍ ପାରିବ ନାହିଁ। କ'ଣ ହୋଇପାରିବ ନାହିଁ ଏଠି? ଆମେ ଜାଣିଛନ୍ତି, ଏଠି ବଡ଼ ବରଗଛ ତଳେ ଛୋଟ ବରକୋଳି ଗଛ କେବେ ଉଧେଇ ପାରିବନି। ଉଧେଇ ପାରିବ ମାନେ, ଉଧେଇ ପାରିବନି ମିନ୍ସ ଆମର ବଡ଼ ହେଇପାରିବନି। କାହିଁକି ନା ଆମର ତ ଯାହା ହେଲେ ବି ଗଛ ବଢ଼ିବା ପାଇଁ ତାକୁ ଛାଇ ଦରକାର, ପ୍ଲସ୍ ତାର ଯେଉଁ ଚେର ରହିଗଲା, ବରଗଛର ଚେର ରହିଗଲା, ଚାରିଆଡ଼େ ଥିବ, ୟା ଚେରଟାକୁ ତଳକୁ ଜାବୁଡ଼ିକି ଧରିବା ପାଇଁ ବି ଦେବନି। ତ ସେଇଟା ଆମର କ'ଣ ହେଇଯିବ? ବଡ଼ ବରଗଛ ତଳେ ଛୋଟ ବରକୋଳି ଗଛ ଉଧେଇ ପାରିବ ନାହିଁ। ନେକ୍ସଟ ଦେଖ, ବାକ୍ୟରେ ସାଧାରଣତଃ କର୍ତ୍ତାର ସ୍ଥାନ କେଉଁଠାରେ ବୋଲି ପଚାରିଛି। ବାକ୍ୟରେ ସାଧାରଣତଃ କର୍ତ୍ତାର ସ୍ଥାନ ଆମର କେଉଁଠି? କର୍ତ୍ତାର ସ୍ଥାନ ଆମର ସବୁବେଳେ ଆରମ୍ଭରେ ହିଁ ଥାଏ। ବୁଝିପାରୁଛ ନା? କର୍ତ୍ତା ଆମର ତ ସବୁବେଳେ ଆମର ଆରମ୍ଭରେ ହିଁ ଥାଏ। ନେକ୍ସଟ ଦେଖ, ବୈଶାଳୀ ଶ୍ରେଣୀରେ ଭଲ ପଢ଼ୁଛି ଏବଂ ଗୀତ ମଧ୍ୟ ଭଲ ଗାଉଛି। ଏଇଟା ଆମର କେଉଁ ପ୍ରକାର ବାକ୍ୟ ହେଇଗଲା? ଏବଂ ଓ, ପ୍ରିଭିୟସ୍ କ୍ଲାସ୍ରେ କହିଥିଲି, ଏବଂ ଓ ଲଗେଇ ଯେଉଁ ବାକ୍ୟ ଗୁଡ଼ା ଆମର ହେଇଥାଏ, ସେଇଟାକୁ ଆମର ଯୌଗିକ ବାକ୍ୟ କୁହାଯାଏ। କ'ଣ କୁହାଯାଏ? ଯୌଗିକ ବାକ୍ୟ କୁହାଯାଏ। ଦୁଇଟା ସରଳ ବାକ୍ୟକୁ ଯେଉଁଟା ଯୋଡ଼େ, ସେଇଟାକୁ ଆମର ଯୌଗିକ ବାକ୍ୟ କୁହାଯାଏ। ଆଉ ଯେଉଁଟା ଏବଂ ସହିତ, ଏବଂ ଓ ମଧ୍ୟ ଦେଇକି ଯୋଡ଼େ, ସେଇଟାକୁ ଆମର ଯୌଗିକ ବାକ୍ୟ କୁହାଯାଏ। ନେକ୍ସଟ ଦେଖ, ମାଙ୍କର ରନ୍ଧା ଚାଲିଛି, ଏହି ବାକ୍ୟଟି କେଉଁ ବାଚ୍ୟରେ ଲିଖିତ ବୋଲି ପଚାରିଛି। ତ ବାଚ୍ୟ ସେତେବେଳେ ବୁଝେଇଲି, ଏଇଟା କେଉଁ ପ୍ରକାର ବାଚ୍ୟ? ମାଙ୍କର ରନ୍ଧା ଚାଲିଛି, ଏଇଟା ଆମର ଭାବବାଚ୍ୟ। କ'ଣ ହେଇଯିବ? ଏଇଟା ଆମର ଭାବବାଚ୍ୟ ହେଇଯିବ। ଭାବବାଚ୍ୟ କାହାକୁ କୁହାଯାଏ? ସେତେବେଳେ କହିନଥିଲି ବୋଧେ ଭାବବାଚ୍ୟ କାହାକୁ କୁହାଯାଏ। ତ ମନେ ରଖ, ଭାବବାଚ୍ୟ କାହାକୁ କୁହାଯାଏ? ଆମର ଯେଉଁ ବାକ୍ୟରେ କ୍ରିୟା କର୍ତ୍ତା ବା କର୍ମ ଅନୁସାରେ ନ ହୋଇ ତଥା କ୍ରିୟା ନିଜେ କର୍ତ୍ତା ଭାବରେ ବ୍ୟବହୃତ ହୁଏ। ବୁଝିପାରିଲ ନା? ଯେଉଁ ବାକ୍ୟରେ ଆମର କ୍ରିୟା କର୍ତ୍ତା ବା କର୍ମ ଅନୁସାରେ ହେଇନଥାଏ ତଥା କ୍ରିୟା ନିଜେ କର୍ତ୍ତା ଭାବରେ ବ୍ୟବହୃତ ହୋଇଥାଏ, ନିଜେ କର୍ତ୍ତାଟା ଆମର, ମାନେ କ୍ରିୟାଟା ଆମର କର୍ତ୍ତା ଭାବରେ ବ୍ୟବହୃତ ହୋଇଥାଏ, ସେଇଟାକୁ ଆମର ଭାବବାଚ୍ୟ କହନ୍ତି। କାହିଁକିନା କ୍ରିୟାର ଅର୍ଥକୁ ଆମର ଭାବ କୁହାଯାଏ, କ୍ରିୟାର ଅର୍ଥଟାକୁ ଆମର ଭାବ କୁହାଯାଏ। ବୁଝିପାରିଲ? ବୁଝିପାରିଲ? ଯେମିତିକି ଗୋଟେ ଏକ୍ଜାମ୍ପଲ୍ ମୁଁ ଧରିଦେବି, ଦୋଳ ଗୋବିନ୍ଦ ଦୋଳରେ ବସିଛନ୍ତି, ଏଇଟା ଆମର କର୍ତ୍ତୃବାଚ୍ୟ ହେଇଗଲା। ଦୋଳ ଗୋବିନ୍ଦ ଦୋଳରେ ବସିଛନ୍ତି ହେଉଛି ଆମର କର୍ତ୍ତୃବାଚ୍ୟ। କିନ୍ତୁ ଏଟାକୁ ଭାବବାଚ୍ୟରେ କଲେ କ'ଣ ହେଇଯିବ? ଦୋଳ ଗୋବିନ୍ଦଙ୍କ ଦ୍ୱାରା ଦୋଳରେ ବସିବା ହେଇଛି, ଦୋଳ ଗୋବିନ୍ଦଙ୍କ ଦ୍ୱାରା ଦୋଳରେ ବସିବା ହେଇଛି। ଯେମିତିକି ଏଠି ତୃତୀୟ ବିଭକ୍ତି ଲାଗିବ, ଯେମିତିକି ମାଆଙ୍କର ରନ୍ଧା ଚାଲିଛି, ସେଇଟା ଆମର ଭାବବାଚ୍ୟ ହେଇଗଲା। କ'ଣ ହେଇଗଲା? ଭାବବାଚ୍ୟ। ବୁଝିପାରିଲ? I think ସମସ୍ତେ ବୁଝିପାରିଥିବ। ନେକ୍ସଟ ଦେଖ, 8 ନମ୍ବର କ୍ୱେଶ୍ଚନ୍, ସରି, ନେକ୍ସଟ 9 ନମ୍ବର କ୍ୱେଶ୍ଚନ୍ ଦେଖ। ନିମ୍ନୋକ୍ତ ପ୍ରଶ୍ନରେ ଶୁଦ୍ଧ ଶବ୍ଦ ଚିହ୍ନାଅ। ନିମ୍ନୋକ୍ତ ପ୍ରଶ୍ନରେ ଶୁଦ୍ଧ ଶବ୍ଦ କେଉଁଟା ହେଇଯିବ? ଶୁଦ୍ଧ ଶବ୍ଦ ଆମେ ଜାଣିଛନ୍ତି ସମସ୍ତେ, ସମସ୍ୟା ହିଁ ଠିକ୍। ତ ଏଠି କେଉଁ ସମସ୍ୟା ତ ତାଲବେଶ ତ ଆମେ କରନ୍ତିନି କେବେ। ତ କେଉଁଟା ହେଇଯିବ ଆମର? ଏଇ 9 ସିଟା, ସମସ୍ୟା, ଏଇଟା ହିଁ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ତାପରେ କ'ଣ କହୁଛି? ଖେଳ ଖୋଳ ପର୍ବତ ମାରେ ମୂଷା, ଏହି ଲୋକବାଣୀଟିର ଅର୍ଥ କ'ଣ ବୋଲି ପଚାରିଛି। ଖୋଳ ପର୍ବତ ମାରେ ମୂଷା, ଏହି ଲୋକବାଣୀଟିର ଅର୍ଥ ହେଉଛି ସାମାନ୍ୟ କାର୍ଯ୍ୟ ପାଇଁ ବହୁ ପରିଶ୍ରମ କରିବା। ମାନେ ମୂଷାଟାକୁ ମାରିବା ସାମାନ୍ୟ କାର୍ଯ୍ୟ ନା, କିନ୍ତୁ ଗୋଟେ ପର୍ବତ ଖୋଳିକି ମୂଷାଟା କେଉଁଠି ରହିଲା ତା ଭିତରେ ତାକୁ ମାରିବା ତ ବହୁତ ବଡ଼ କାର୍ଯ୍ୟ। ତ ସାମାନ୍ୟ କାର୍ଯ୍ୟ ପାଇଁ ଆମର ବହୁ ପରିଶ୍ରମ। ନେକ୍ସଟ ଦେଖ, ସନ୍ଧି ବିଚ୍ଛେଦ ଦେଇଛି ନିଶ୍ଚୟର। ନିଶ୍ଚୟର ସନ୍ଧି ବିଚ୍ଛେଦ କଲେ କ'ଣ ହେବ ଆମର? ନିଯୁକ୍ତ ଚୟ, ନିଶ୍ଚୟ। ନିଯୁକ୍ତ ଚୟ, ନିଶ୍ଚୟ।
ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ରହିଛି। ନିମ୍ନୋକ୍ତ ପ୍ରଶ୍ନରେ ଶୁଦ୍ଧ ଶବ୍ଦ ଚିହ୍ନ। ସେଭଳିଆ ତପସ୍ୱିନୀ ଦେଇଛି। ତପସ୍ୱିନୀର ଶୁଦ୍ଧ ଶବ୍ଦଟା ଆମର କ'ଣ ହେଇଯିବ? ମାନେ ଠିକ୍ ବନାନଟା ଆମର କ'ଣ ହେଇଯିବ? ତପସ୍ୱିନୀର କ'ଣ ହେଇଯିବ ଆମର? ତ ପ ଦନ୍ତେଶର ବ ଫଳା ହର୍ଷିକାର ନର ଦୀର୍ଘଇକାର, ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ତପସ୍ୱିନୀ। ନେକ୍ସଟ ଦେଖ, ଯେଉଁଗୁଡ଼ା ଛାଡ଼ିଥିଲି ଏଠି ବି ତୁମମାନଙ୍କୁ କହିଦେଉଛି, ସେଗୁଡ଼ା ବି ତୁମମାନଙ୍କର ରିପିଟେଡ଼ ହେଇଥାଏ, ବୁଝିପାରିଲ? ନିମ୍ନୋକ୍ତ କେଉଁ ରୂଢ଼ିଟି ଜୀବନଠାରୁ ଇଜ୍ଜତ ବଡ଼ ଏହି ଅର୍ଥରେ ବ୍ୟବହୃତ ହେଇଥାଏ? କେଉଁ ରୂଢ଼ିଟି ଆମର ଜୀବନଠାରୁ ଇଜ୍ଜତ ବଡ଼ ଏହି ରୂଢ଼ିର ଅର୍ଥ ହେଇଥାଏ, ରୂଢ଼ିର ଅର୍ଥ ଭାବେ ବ୍ୟବହୃତ ହେଇଥାଏ କହିଲେ ଦେଖିବା। ଆଲୋ ସଖୀ ଆପଣ ମହତ ଆପେ ରଖି, ନା ଏଟା ନୁହେଁ। କେଉଁ ଗାଈର ଗୋବର, ଏଟା ବି ହେବନି। ଏଇଠି ଯେଉଁ ରହିଲା ଜାନ୍ ଯାଉ ମାନ ଥାଉ, ବୁଝିପାରିଲ ନା? ଯେଉଁମାନେ ନ ଦେଖିକି ଫାଷ୍ଟ ଅପସନ୍ ନମ୍ବର ଏଟାକୁ ମାରିଦେବ, ଭୁଲ ହେବ। ଜୀବନଠାରୁ ଇଜ୍ଜତ ବଡ଼ କେଉଁଟା? ଜାନ୍ ଯାଉ ମାନ ଥାଉ, ବୁଝିପାରିଲ ନା? ଜାନ୍ ଯାଉ, ପ୍ରାଣ ଗଲେ ବରଂ ଯାଉ, କିନ୍ତୁ ମୋ ମାନ ରହିଯାଉ ବା ମୋ ସମ୍ମାନ ରହିଯାଉ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଅକ୍ଷୁର୍ଣ୍ଣ। ଅକ୍ଷୁର୍ଣ୍ଣକୁ ଯଦି ଆମେ ଏକ ପଦରେ ପ୍ରକାଶ କରିବା ତାହା କ'ଣ ହେବ? ଅକ୍ଷୁର୍ଣ୍ଣ, ଯାହା କ୍ଷୁର୍ଣ୍ଣ ହୁଏ ନାହିଁ ତାକୁ ଆମର କ'ଣ କୁହାଯାଏ? ଅକ୍ଷୁର୍ଣ୍ଣ। ଯାହା ଦେଖ, କ୍ଷୁର୍ଣ୍ଣ ସ୍ପେଲିଂ ଏଠି ଦେଖ ଦେଇଛି ଫେରେ, ବୁଝିପାରୁଛ ନା? କ୍ଷୁର୍ଣ୍ଣ ହୋଇନାହିଁ, କ୍ଷୁର୍ଣ୍ଣ ସ୍ପେଲିଂ ବି ଫେର ଦେଇଛି। ତ ଏଇ କ୍ଷୁର୍ଣ୍ଣ ସ୍ପେଲିଂଟା ଠିକ୍, ଏଠି ରେପ୍ ଲାଗିବନି। ଯାହା କ୍ଷୁର୍ଣ୍ଣ ହେଇନି, କାହିଁକିନା ଏଠି ଦେଖ କ୍ଷୁର୍ଣ୍ଣ ସ୍ପେଲିଂ କେମିତି ଅଛି, ଏଠି ସେଇଆ ହିଁ ରହିବ, କନଫ୍ୟୁଜ୍ ହେବାର ନାହିଁ ଆମର। ଏଠି କ୍ଷୁର୍ଣ୍ଣ ସ୍ପେଲିଂ ଯାହା ଅଛି, ଏଠି କ୍ଷୁର୍ଣ୍ଣ ସ୍ପେଲିଂ ସେଇଆ ରହିବ। ତ ସେଇଠୁ ହିଁ ଆମେ ଜାଣିଦେବା ଯେ ଏଇଟା ହିଁ ଠିକ୍ ଆନ୍ସର୍ ବୋଲି, ବୁଝିପାରିଲ? ତ ଟିକେ ଟିକେ ଦିମାଗ ଲଗେଇବ। ନିମ୍ନ ଶବ୍ଦଟିର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ ହେବ ବୋଲି ପଚାରିଛି। ଇଚ୍ଛାକୃତ, ଇଚ୍ଛାକୃତ ନା? ହଁ, ଇଚ୍ଛାକୃତର ପଚାରିଛି ବିପରୀତାର୍ଥକ ଶବ୍ଦଟା କ'ଣ ହେବ? କ'ଣ ହେବ? ଅନିଚ୍ଛାକୃତ। ଇଚ୍ଛାକୃତର ଆମର କ'ଣ ହେଇଯିବ? ଅନିଚ୍ଛାକୃତ। ନେକ୍ସଟ ଦେଖ, ତାପରେ କ'ଣ ଦେଇଛି? ସେ ନିଜର ଭବିଷ୍ୟତକୁ ନିଜେ, ଏଠି ଦେଇଛି ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରିବା। ସେ ନିଜର ଭବିଷ୍ୟତକୁ ନିଜେ ଆଙ୍ଗୁଠିରେ ଦଳିଦେଲା, କେବେ ତ ହୁଏନି। ପାଦରେ ଦଳିଦେଲା, ହାତରେ ଦଳିଦେଲା, ପାଦରେ ଦଳିଦେଲା, ପାଦରେ ଦଳିଦେଲା, ପାଦରେ ଏଇଟା ବଳି ଦେଲା ଦେଇଛି, ପାଦରେ ଏଇଟା ଦଳିଦେଲା ଦେଇଛି। ତାହେଲେ କେଉଁଟା ହେଇଯିବ ଆନ୍ସର୍ କହିଲ ଦେଖିବା? ଏଇ ଦୁଇଟା ଭିତରେ ତ ଗୋଟେ ହେବ ଆମର। ପାଦରେ ଦଳିଦେଲା, ପାଦରେ ବଳି ଦେବାଟା ମାନେ କ'ଣ? ଏଇଟା ତ ହେବନି। ଆଙ୍ଗୁଠିରେ ଦଳିଦେବା କେହି କୁହନ୍ତି କି? ତମମାନେ ଏବେ କହିବ ହେଲା। ସେ ତାର ନିଜ ଭବିଷ୍ୟତକୁ ନିଜେ ଆଙ୍ଗୁଳିରେ ଦଳିଦେଲା, ତ କ'ଣ ହେଇଯିବ? ପାଦରେ ଦଳିଦେଲା। ନେକ୍ସଟ ଦେଖ, ଭଗବାନ କୃଷ୍ଣଙ୍କର ଡେସ୍ ପଦପଲ୍ଲବରେ ଶରାଘାତ ହେତୁ ରକ୍ତ ବହିଲା। ଭଗବାନ କୃଷ୍ଣଙ୍କର, ଆମେ ଜାଣିଛନ୍ତି ଶ୍ରୀକୃଷ୍ଣ ଆମର କ'ଣ ହେଇଥିଲେ ଯେତେବେଳେ ଶବର ତାଙ୍କୁ ହେଉଛି ଯେଉଁ ମାରିଲା, ତୀର ମାରିଲା, ସର ଯେଉଁ ଆମର ଧନୁ ମାରିଲା, ତ ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଆମର କେଉଁ ଅବସ୍ଥାରେ ଥିଲେ? ଦୋଳାୟମାନ ଅବସ୍ଥାରେ ଥିଲେ। ସେ ତ ସବୁବେଳେ ଝୁଲିରେ ଏମିତି ତାଙ୍କ କୃଷ୍ଣ ଅବତାର ଯେଉଁ କୃଷ୍ଣଙ୍କ ଭଳିଆ ଶୋଇଥିବେ, ତୁମମାନେ ଦେଖିଛ। ତ ଦୋଳାୟମାନ ପଲ୍ଲବରେ ଶରାଘାତ ହେତୁ ରକ୍ତ ବହିଲେ, କ'ଣ ହେଇଯିବ? ଭଗବାନ କୃଷ୍ଣଙ୍କର ଦୋଳାୟମାନ ପଦ ପଲ୍ଲବରେ ଶରାଘାତ ହେତୁ ରକ୍ତ ବହିଲା। ନେକ୍ସଟ ଦେଖ, ଉତ୍କଳମଣି ଗୋପବନ୍ଧୁ ଦାସ ଜଣେ ପ୍ରଖ୍ୟାତ ଜନନେତା ବୋଲି ଓଡ଼ିଶାରେ ସମସ୍ତ ଜନତାଙ୍କୁ ଜଣା। ଉତ୍କଳମଣି ଗୋପବନ୍ଧୁ ଦାସ ଜଣେ ପ୍ରଖ୍ୟାତ ଜନନେତା ବୋଲି ଓଡ଼ିଶାର ସମସ୍ତ ଜନତାଙ୍କୁ ଜଣା। ଏଇ ଯେଉଁ ପ୍ରକାରଟା, ଏଇଟା ଆମର କେଉଁ ପ୍ରକାର ବାକ୍ୟ ବୋଲି ପଚାରିଛି, କୁହ। ଏଇଟା ଆମର ଓଭିୟସଲି ସମସ୍ତେ ଦେଖିକି ଜାଣିପାରୁଥିବେ ଯେ ଏଇଟା ଆମର ବିବୃତି ସୂଚକ ବାକ୍ୟ। କ'ଣ ହେଇଯିବ? ବିବୃତି ସୂଚକ ବାକ୍ୟ। କାହିଁକିନା ଏଠି କିଛି ଅନୁରୋଧ କରାଯାଉନି କି ଆଦେଶ ଦିଆଯାଉନି କି ନାସ୍ତି ନଟ୍ ଲାଗିନି କି ନାହିଁ ଲାଗିନି, ବୁଝିପାରିଲ? ତ ଏଇଟା ଆମର ବିବୃତି ସୂଚକ ହେଇଯିବ। Simple question. Radha ଶ୍ୟାମଙ୍କ ଦ୍ୱାରା ଭାଷଣ ଭଲ ହୁଏ, ଏହା କେଉଁ ବାଚ୍ୟ? ରାଧା ଶ୍ୟାମଙ୍କ ଦ୍ୱାରା ଭାଷଣ ଭଲ ହୁଏ, ଏଇଟା ଆମର ଆମେ ସିମ୍ପଲ୍ ଯେମିତି କହିଲି କର୍ମବାଚ୍ୟ। କ'ଣ ହେଇଯାଏ ଏଇଟା ଆମର? କର୍ମବାଚ୍ୟ, ବୁଝିପାରିଲ ନା? ନେକ୍ସଟ ଦେଖ, ତାପରେ କ'ଣ ଦେଇଛି 7 ନମ୍ବର, ଯେଉଁଟାକି ଲାଷ୍ଟ କ୍ୱେଶ୍ଚନ୍ ତୁମମାନଙ୍କର ଆଜିର। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଫ୍ରେଣ୍ଡସ୍ମାନଙ୍କ ସହିତ। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିବ। ଯେତେବେଳେ ବି ଯେଉଁ କ୍ଲାସ୍ ହେବ ତୁମମାନଙ୍କର ସହିତ, ମାନେ ଯେତେବେଳେ ଯେଉଁ କ୍ଲାସ୍ ହେବ, ଅପଲୋଡ଼ ହେବ, ତୁମମାନେ ସର୍ବପ୍ରଥମେ ଜାଣିପାରିବ ନୋଟିଫିକେସନ୍ ବେଲ୍ଟା ଅନ୍ କଲେ। ଲାଷ୍ଟ କ୍ୱେଶ୍ଚନ୍ ଦେଖ, ମିନତି ତା ସାଙ୍ଗକୁ କହିଲା, ଦୟାପୂର୍ବକ ମୋତେ ତୁମର ନାଲି କଲମଟି ଦିଅ। ଏହି ଉକ୍ତିଟି ମଧ୍ୟରୁ କେଉଁଟା ଠିକ୍ ହେବ ବୋଲି କହିଛି? ମାନେ ବୁଝିପାରୁଛ ନା? ଯେଉଁଟାକି ଆମର ପଚାରିଛି ଇନଡାଇରେକ୍ଟ, ଡାଇରେକ୍ଟ, ଇନଡାଇରେକ୍ଟ ଏଠି ପଚାରିଛି। ତ କ'ଣ ହେଇଯିବ? ମିନତି ତା ସାଙ୍ଗକୁ କହିଲା, ଦୟାପୂର୍ବକ ମୋତେ ତୁମର ନାଲି କଲମଟି ଦିଅ। ତ ନାଲି କଲମଟି ଦେବାକୁ ମିନତି ତା ସାଙ୍ଗକୁ ଅନୁରୋଧ କଲା, ଏଇଟା ହିଁ ଠିକ୍ ହେବ। ଆଉ ସବୁ ଗୁଡ଼ା ଶବ୍ଦ ଗୁଡ଼ା ଆମର ଭୁଲ, ସରି, ବାକ୍ୟ ଗୁଡ଼ା ଆମର ଭୁଲ। ମିନତି କହିଲା ତୁମ ନାଲି କଲମଟି ଦିଅ ସାଙ୍ଗ, ଏଟା ତ ସେ ଦୟାପୂର୍ବକ କହିଛି ନା, ତ ଅନୁରୋଧ ଆସିବ ଆମର। ଦୟାପୂର୍ବକ ହେଲେ ସେ ଅନୁରୋଧ କରିଛି, ଆମର କେଉଁଟା ଇନଡାଇରେକ୍ଟରେ ଆମର କ'ଣ ହେଇଯିବ? ଅନୁରୋଧ ଲାଗିଯିବ। ତା ସାଙ୍ଗକୁ ମିନତି ନାଲି କଲମଟି ମାଗିଲା, ଏଇଟା ତ ନାହିଁ, ହେବନି। ତା ସାଙ୍ଗର ନାଲି କଲମଟି ମିନତି ମାଗିଲା, ଏଇଟା ବି ହେବନି। ତ କ'ଣ ହେଇଯିବ? ଅନୁରୋଧ କଲା ସିଏ, ଦୟାପୂର୍ବକ ଦେଇଛି, ତ ଅନୁରୋଧ ବସିବ। ନାଲି କଲମଟି ଦେବାକୁ ମିନତି ତା ସାଙ୍ଗକୁ ଅନୁରୋଧ କଲା। ଯଦି ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖିଛ, thank you ସମସ୍ତଙ୍କୁ। ଯଦି କିଛି ଭୁଲ ରହିଯାଇଛି, ମୋତେ କମେଣ୍ଟ ମାଧ୍ୟମରେ କହିପାରିବ। ମୁଁ ପୁରା ଚେଷ୍ଟା କରୁଛି ଯେ କିଛି ବି ଭୁଲ ନ ରଖିବା ପାଇଁ। ଫିର୍ ବି ଯଦି, କାହିଁକିନା ମଣିଷ ମାତ୍ରେ ହିଁ ଭୁଲ, ସମସ୍ତେ ଜାଣିଛନ୍ତି। ଫିର୍ ବି ଯେଉଁଠି କିଛି ବି ମିଷ୍ଟେକ୍ ରହିଛି, ତୁମେ କମେଣ୍ଟରେ କହିଦେଲେ ବେଟର୍, କାହିଁକିନା ଭୁଲ ଆନ୍ସର୍ଟା କେହି ଜାଣିବେନି। କମେଣ୍ଟରେ କହିଦେଲେ ସମସ୍ତେ ଠିକ୍ ଆନ୍ସର୍ଟା ଜାଣିପାରିବେ। କ୍ଲିୟର୍ ହେଇଗଲା? ଯଦି କ୍ଲାସ୍ଟି ଭଲ ଲାଗିଛି, ଆଟଲିଷ୍ଟ ତୁମମାନେ ସମସ୍ତେ ଗୋଟେ thank you ବାଲା ମେସେଜ୍ କରିଦେବ, ନହେଲେ ସମସ୍ତେ କହିବ ଯେ କିଏ କେଉଁ ଡିଷ୍ଟ୍ରିକ୍ଟରୁ କହୁଛ। ଆଉ ଯେଉଁ ମାଣ୍ଡିଆ କଥା କହିଥିଲି, ମାଣ୍ଡିଆ କଥା କ'ଣ ହେଲା କିରେ, ଯେଉଁ ପିଲା ମୋତେ କହିଥିଲ ଟ୍ରେନ୍ ଟାଇମ୍ ବୁଝି କହିବ, ମୁଁ ତା ନମ୍ବର ଆକ୍ଚୁଆଲି ପାଉନି, କାହିଁକିନା ତାଙ୍କ ନମ୍ବର ମୁଁ ପାଉନି। ବହୁତ ପିଲା ଡେଲି ମେସେଜ୍ କରୁଛନ୍ତି, ତ ମୁଁ ସେ ଜାଣିପାରିଲିନି କେଉଁ ନମ୍ବରଟା। ତ ସେ ପିଲା ମୋତେ ଆଉ ଥରେ ଟିକେ କହିଦେବ ଯଦି ବେଟର୍ ହେବ, ବୁଝିପାରିଲ ନା? ତ ଏଇଟା ସେମାନଙ୍କୁ, ତୁମମାନଙ୍କୁ ମୋର ଗୋଟେ ରହିଲା ରିକ୍ୱେଷ୍ଟ। ତ thank you, ଦେଖା ହେବ ପୁଣି ଆମର ନେକ୍ସଟ କ୍ଲାସ୍ରେ। ଆଉ ହଁ, କମେଣ୍ଟରେ କହିବ କାହାର କେତେ ମାର୍କ ରହିଲା, କାହାର କେତେ ମାର୍କ ରହିଲା, ମୋତେ ସମସ୍ତେ କମେଣ୍ଟରେ କହିବ। ଏଠି ମୁଁ କେତେଟା କ୍ୱେଶ୍ଚନ୍ କରିଛି କହିବି? 1, 2, 3, 40ଟା କ୍ୱେଶ୍ଚନ୍ ହେଇଛି ଆମର, 30ଟା ନୁହଁ। କେତେଟା କ୍ୱେଶ୍ଚନ୍ ହେଇଛି? 40ଟା କ୍ୱେଶ୍ଚନ୍ କରିଛି। ଆଉଟ୍ ଅଫ୍ 40 କାହାର କେତେ ମାର୍କ ରହିଲା, ମୋତେ ସମସ୍ତେ କମେଣ୍ଟରେ କହିବ। ଆଉଟ୍ ଅଫ୍ 40 କାହାର କେତେ ମାର୍କ ରହିଲା, ମୋତେ ସମସ୍ତେ କମେଣ୍ଟରେ କହିବ। ଓକେ।